ନାଇଁ, ଛତୁଆ ତିଆରି କରୁଛି। ମା, କ'ଣ କ'ଣ ପକେଇବୁ ଛତୁଆର?
ମୁଁ ଗୁଣ୍ଡ କରୁଛି।
ଦେଖନ୍ତୁ, ଆମେ ଏବେ ଗ୍ରାଇଣ୍ଡିଙ୍ଗ କରିବୁ ଏଇଟା ସବୁ ବିସ୍କୁଟ। ନମସ୍କାର, ଜୟ ଜଗନ୍ନାଥ। ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ପ୍ରଥମ କରି ଚ୍ୟାନେଲକୁ ଭିଜିଟ୍ କରିଥିଲେ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ମା ଆମ ନାଇଁ ଛତୁଆ ତିଆରି କରୁଛି। ମା, କ'ଣ କ'ଣ ପକେଇବୁ ଛତୁଆର?
ହରଡ଼ ଡାଲି, ମୁଗ ଡାଲି, ସୋଲା, ବାଦାମ।
ଆଉ ବିସ୍କୁଟ।
ବିସ୍କୁଟ, ଚିନି। ତାତିଗଲା ମୋ ହାତ।
ସୋଲା ପକା, ଚଣା। ଏଇଟା ହରଡ଼ ଡାଲି ଭଜା ହେଇଛି, ତାପରେ ଚଣା ଭଜା ହେଲା।
ପାଣି ମାର ବାଟୁ ବଡ଼ ବୋଉ କହୁଥିଲା ଜମିକା ନବ କିନ୍ତୁ ଜୁଆଣିର ଥିଲା ଯୋଉ କାନ୍ଦେ, କାନ୍ଦି କାନ୍ଦିକି ପାଗଳା ହେଇଗଲା। ଯାଇ କହିଲା ତ ବଡ଼ ବାପା କହିଲା ନା, ମୋ ମା ମନା କଲା। ମୋ ମା କହିଲା, ତମେ ସବୁ ପାଠ ପଢ଼ି ଚାକିରି କରିଛ କେମିତି? ମୋ ନାତି କେଉଁ ରାଇଜ ନେଇ ରଖିଛୁ, ନେଇଆ। ଉଠ, ସେଟା ଦେଖିନି, ବାରିକି ବୁଢ଼ୀ ଅଛି, ବାରିକି ଦେଖିନି, ଦୁଇଟା ବୁଢ଼ୀ କାଢ଼ିନି। ସବୁ ପଚାରିନି, ସବୁ ଚୁଡ଼ା ଭାଜିବୁ ନା ଆସିକି ଆଉ ଗୋଟେ ଜାଗାରେ ଅଛି ଭାଜିବୁ, ପଚାରିନି ଫୋନ୍ କରିକି।
ପଚାର। ଆମର ସବୁ ଡାଲି ଏବେ ଭଜା ସରିଲା, ଏବେ ଚୁଡ଼ା ଭଜା ହେଉଛି।
ମୁଁ ଗୁଣ୍ଡ କରୁଛି।
ଦେଖନ୍ତୁ, ଆମେ ଏବେ ଗ୍ରାଇଣ୍ଡିଙ୍ଗ କରିବୁ ଏଇଟା ସବୁ। ବିସ୍କୁଟ ପଡ଼ିବ, ଚିନି ପଡ଼ିବନି ମା? ଆନୁ। ଅଳ୍ପ ମିଠା ପାଇଁ ଆମେ ଚିନି ବ୍ୟବହାର କରୁଛୁ। ଆପଣମାନେ ଚାହିଁଲେ ଖାଲି ସେଗାକୁ କରିପାରିବେ ଚିନି ନ ପକାଇକି। ଆମେ ଅଳ୍ପ ଚିନି ପକାଇବା। ଦେଖନ୍ତୁ, ଚିନି ପଡ଼ୁଛି। ପକଉନୁ ଭଲସେ। ଚିନିର ମିଠାଟା ଜଣାପଡ଼ିବା ପାଇଁ ଅଳ୍ପ ଲୁଣ ପଡ଼ିବ। ଏବେ ଗ୍ରାଇଣ୍ଡିଙ୍ଗ କରିବା।
ମିଡ଼ିୟମ୍ ଜାର୍ରେ କରିବା, କାରଣ ଫାଇନ୍ ମାନେ ଗୁଣ୍ଡ ହେବ। ଦେଖନ୍ତୁ କେମିତି ଗୁଣ୍ଡ ହେଇଛି।
ଗୁଣ୍ଡ ହେଇଗଲା?
ୟାକୁ ଆମେ ଚଲେଇବୁନି ନା, ବଡ଼ ଲୋକ ଖାଇବେ, ଛୋଟ ଛୁଆ ବି ଖାଇପାରିବେ। ଏମିତି ସବୁ ଆମେ ଗୁଣ୍ଡ କରିଦେବୁ।
ତ ନାଗିଥିବ ତ ଶୋଉନ। ତୁ ଯିବୁ କି? ଆଁ?
ଦେଖନ୍ତୁ, ମୁଁ ସବୁ ଗ୍ରାଇଣ୍ଡିଙ୍ଗ କରିଦେଇଛି।
କେତେ ଜିନିଷ ପଡ଼ୁଛି ଏଟାର, ଦେହ ପ୍ରତି ଭଲ, ଦେହରେ ଯିବନି।
ଆମର ଆମର ଘରୋଇ ଛତୁଆ ପୁରା ରେଡ଼ି ହେଇଯାଇଛି। ଆମେ ଘରେ ସବୁ ଡାଲି, ଭଲ ଭଲ ଜିନିଷକୁ ନେଇକି ଏଇଟା ସବୁ କରିପାରିବା। ଘରେ ନିଶ୍ଚୟ ବନାନ୍ତୁ, ଛୁଆମାନଙ୍କୁ ଖାଇବା ପାଇଁ ଦିଅନ୍ତୁ। ପରଟା ଆଉ ଯେଉଁ ମ୍ୟାଗି ଏଇଟା ସବୁ ନ ଖାଇକି ଏସବୁ ଖାଇଲେ ଭଲ। ଏଥିରେ ପ୍ରୋଟିନ୍ ଭାଗ ବି ବେଶୀ ଅଛି। ତ ହେଲ୍ଦି ଖାଆନ୍ତୁ, ହେଲ୍ଦି ରୁହନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।